12ଟାରେ ପ୍ରପର ଡର ଲାଗିଥିବ, ତେଣୁ ଏବେ ବି ଦେଖିବା କେମିତି ଡରଉଛି ବୋଉ ବୁଟୁ ଭୂତ। ମୁଁ ଡରେନି ୟୁଜୁଆଲି, ବଟ୍ ଯଦି ଡରେଇ ଦେଲା ଫିଲ୍ମଟା, ତାହେଲେ film success. Thanks wishes to the entire team of Bou Butu Bhoot. ସମସ୍ତେ ଭେରି କ୍ଲୋଜ୍ ୱାନ୍ସ ମୋର ଏଣ୍ଟାୟାର ଟିମ୍। ଅର୍ଚ୍ଚିତା ବାବୁଶାନ୍ ଯୋଡ଼ିକୁ ପ୍ରଥମରୁ, ମୁଁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି ସେବେଠୁ ମୁଁ ପସନ୍ଦ କରେ, and I'm very excited to see them both on screen.
ଆସିଲା ଭଳିଆ ଲାଗୁଛନ୍ତି।
ଗୋଟେ ନୂଆ ଲୁକ୍ ଟ୍ରାଏ କରୁଛି, ସବୁବେଳେ ଏବେ ଚେଷ୍ଟା କରୁଛି ନୂଆ ନୂଆ ଲୁକ୍ସରେ ଆସିବା ପାଇଁ, ଲୋକଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ। ଯେମିତି ନୂଆ ଜନର ନେଇକି ଆସିଛନ୍ତି ବାବୁଶାନ୍ ଫିଲ୍ମ ଟିମ୍, ତ ବୋଉ ବୁଟୁ ଭୂତ ଫାର୍ଷ୍ଟ ଟାଇମ୍ ଗୋଟେ ଏତେ ସୁନ୍ଦର ପ୍ରୟାସଟେ ଭୂତ ଘୋଷ୍ଟ ଜନର ଇଣ୍ଡଷ୍ଟ୍ରିକୁ। I am very excited. ମୋତେ ବହୁତ ଭଲ ଲାଗେ ଭୂତ ଫିଲ୍ମ, ଆମେ ଫ୍ୟାମିଲି ବସିକି ଦେଖୁ। ତ ଆଜି let's see how it is.
ଆଚ୍ଛା, ଯୋଉ ନୂଆ ଜିନିଷଟା ଟ୍ରାଏ କରାହଉଛି ସେ ସୁପର ହିଟ୍ ହଉଛି। ଯେମିତି ପ୍ରଥମ ଥର ଟ୍ରାଏ କରାଗଲା, ଡେମନଷ୍ଟ୍ରେସନ କରାଗଲା ରାତି 12ଟାରେ।
Yes, ରାତି 12ଟାରେ ପ୍ରପର ଡର ଲାଗିଥିବ, ତେଣୁ ଏବେ ବି ଦେଖିବା କେମିତି ଡରଉଛି ବୋଉ ବୁଟୁ ଭୂତ।
ଏବେ ବି ତ ଆପଣ ସନ୍ଧ୍ୟାବେଳେ ଆସୁଛନ୍ତି ଭୂତ ମୁଭି ଦେଖିବା ପାଇଁ।
ମୁଁ ଡରେନି ୟୁଜୁଆଲି, ବଟ୍ ଯଦି ଡରେଇ ଦେଲା ଫିଲ୍ମଟା, ତାହେଲେ ଫିଲ୍ମ ସକ୍ସେସ୍। Thank you.
ଆଚ୍ଛା, ଆପଣ ଯେତେବେଳେ ଘରେ ଫିଲ୍ମ ଦେଖନ୍ତି, ଭୂତ ଫିଲ୍ମ, ଆପଣ କଣ କରନ୍ତି? ରାତିରେ ତ ଏକା ଶୋଇପାରୁନଥିବେ କିମ୍ବା ବାହାରେ ବିୟୁଟି ପାର୍ଲର।
ନା, ମୁଁ ଶୋଇପାରେ, ମୁଁ ଡରେନି କହିଲି ନା। ମାମା ଆଉ ମୁଁ ବସିକି ରାତିରେ ହିଁ ଭୂତ ଫିଲ୍ମ ଦେଖୁ। ତ we love ଭୂତ ଫିଲ୍ମ, ଆଣ୍ଡ ଆଜି all my best wishes to the entire team of Bou Butu Bhoot. ସମସ୍ତେ ଭେରି କ୍ଲୋଜ୍ ୱାନ୍ସ ମୋର ଏଣ୍ଟାୟାର ଟିମ୍, ତ ସମସ୍ତଙ୍କୁ ବେଷ୍ଟ ୱିଶେସ୍।
ଅର୍ଚ୍ଚିତା ବାବୁଶାନଙ୍କ ଯୋଡ଼ିକୁ କଣ କହିବାକୁ ଚାହିଁବେ?
ଅର୍ଚ୍ଚିତା ବାବୁଶାନ୍ ଯୋଡ଼ିକୁ ପ୍ରଥମରୁ, ମୁଁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି ସେବେଠୁ ମୁଁ ପସନ୍ଦ କରେ, and I'm very excited to see them both on screen, and Aparajita ଏତେ ଦିନ ପରେ ବ୍ୟାକ୍ କରିଛନ୍ତି ସ୍କ୍ରିନ୍ସକୁ with a very powerful character, ତ ଭେରି ଏକ୍ସାଇଟେଡ୍ ଟୁ ସି।
ଆଚ୍ଛା, ଟିକେଟ ତଳେ ଲେଖା ହେଇଛି ଡିସକ୍ଲେମରରେ ଲୁହା କଣ୍ଟା ଆଣିବାକୁ, ଆଣିଛନ୍ତି?
ଲୁହା କଣ୍ଟା ଆଣିକି ରଖିବା ନିହାତି ଦରକାର ଆପଣମାନଙ୍କ ପାଇଁ। Thank you, thank you, thank you. ଚଲୋ।